ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମର୍ଣ୍ଣିଂର ଟାଇମ୍ ହେଇଛି। ଆଜି ହେଉଛି ୱିକେଣ୍ଡ, ମାନେ ସଣ୍ଡେ। ତ ହଜବେଣ୍ଡ ଏଠି ମେଡ଼ିସିନ ଖାଉଛନ୍ତି। ମୋର ଅଲରେଡ଼ି ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ତ ସରିଗଲା ପରେ ମୁଁ ଏଠି ବସିକି କ'ଣ କରୁଛି ମାନେ କହିଲେ, ଯାଉଛି ଯିବି ବ୍ରେକଫାଷ୍ଟର ପ୍ରିପାରେସନ୍ କରିବି। ତ ବ୍ରେକଫାଷ୍ଟର ଯେହେତୁ 8ଟା ବାଜିବାକୁ ବସିଲାଣି, ତେଣୁ ରାତିରେ ବ୍ରେକଫାଷ୍ଟ, ଏଇ ସରି, ଦିନ ସକାଳର ବ୍ରେକଫାଷ୍ଟ ତ ବନେଇବା ପାଇଁ ପଡ଼ିବ। ତ ଆଜି ଯେହେତୁ ଘରେ ଅଛି, ବ୍ରେକଫାଷ୍ଟଟା ଟିକେ ମୁଁ ବନେଇବି, ମନ ଭରି ବନେଇବି ଆଉ ମନ ଭରି ସମସ୍ତଙ୍କୁ ଖୁଏଇବି। ଅଲଗା ଦିନରେ ତ ଏମିତି ଚାନ୍ସେସ୍ ମିଳେନି, କାହିଁକିନା ମୋତେ ପୁରା 7ଟାରୁ ଘରୁ ବାହାରିକି ଯିବା ପାଇଁ ପଡ଼େ ଆଉ ମୁଁ ସେଥିପାଇଁ ବ୍ରେକଫାଷ୍ଟ କିଛି ବନେଇ ପାରେନି। ଯେମିତିକି ଆମର ରେଡ଼ିମେଡ଼୍ ବ୍ରେକଫାଷ୍ଟ ଯେଉଁଟା ହେଲା ଛତୁଆ, ଚୁଡ଼ା କି ଯାହା ବି ହଉ, ଏସବୁ ଜିନିଷ ଖାଇଦିଆ ହୁଏ। ତ ମୁଁ ପ୍ରଥମେ ଏଠି ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆପଣମାନଙ୍କୁ କହିଛି ନା କହିନି ମନେ ନାହିଁ। ତ 2 ଦିନ ପ୍ରାୟ ହେଇଯିବ, 2 ଦିନ ନାହିଁ, ମେ ବି ବୋଧେ, ହଁ, ଫ୍ରାଇଡ଼େ, ଆଜି ହେଉଛି ସଣ୍ଡେ। ତ ଫ୍ରାଇଡ଼େ ଦିନ ରାତିରେ ମୁଁ ବାଟିଥିଲି, କ'ଣ କହିଲେ, ଆମର ପିଠଉ ବାଟିଥିଲି। ବଟ୍ ଏପର୍ଯ୍ୟନ୍ତ ବି ଏ ହାଣ୍ଡିରେ ଅଧା ହାଣ୍ଡି ପିଠଉ ଆହୁରି ଥୁଆ ହେଇଛି। ତ ସେଥିପାଇଁ ମୁଁ କ'ଣ କଲି ନା, ମାନେ ପିଠଉରେ ଯେକୌଣସି ଗୋଟେ ନହେଲେ ନଷ୍ଟ ହେଇଯିବ, 2-3 ଦିନ ରହିଗଲେ ଖଟା ହେଇଯିବ। ଫ୍ରିଜ୍ରେ ରହିଛି, ତଥାପି ଖଟା ଲାଗୁନି, କିନ୍ତୁ ସେ ଖଟା ହେଇଯିବ ଭାବିକି ମୁଁ କ'ଣ କରିଛି ନା, ସେଥିରୁ ମାନେ ପିଠଉ ନେଇକି ପିଠା ବନେଇ ନେବି ବୋଲି ଭାବିଲି। ତ ସେଇଟା ହିଁ ହେଇଯିବ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ପିଠାଟା ମୁଁ କେମିତି ବନାଉଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି କେହି ପିଠା ଖାଉନଥିବେ କିମ୍ବା ବାସି ପିଠଉ ଆପଣଙ୍କ ଘରେ ରହିଯାଇଥିବ, ତ ଏଇ ପର୍ପଜ୍ରେ ବନେଇଦେଲେ ତ ସମସ୍ତେ ଖାଇବେ ଆଉ ନିଶ୍ଚିନ୍ତ ଭାବରେ ଖାଇବେ, ଏଇଟା ମୁଁ ଗ୍ୟାରେଣ୍ଟିର ସହିତ କହିବି। ଆଉ ଆମର ଆକ୍ଚୁଆଲି ଅନୁଗୁଳ ପଟରେ ଏଇ ଟାଇପ୍ର ବନା ହୁଏନି, କିନ୍ତୁ ମୁଁ ଏଇ କଟକ ଆସିକି ଶିଖିଲି ଏଇ ଟାଇପ୍ର ପିଠଉ। ତ ଏଥିରୁ କିଛି ପିଠଉ ମୁଁ କାଢ଼ି ନେଉଛି, କାହିଁକିନା ପୁଣି ଥରେ ଏତେ ସବୁ ପିଠଉ ତ ଗୋଟେ ଥରରେ ସରିବନି। ତେଣୁ ତାକୁ ପୁଣି ଥରେ ଫ୍ରିଜ୍ରେ ମୋତେ ରଖିବାକୁ ପଡ଼ିବ। ଯେତିକି ମୁଁ କରିବି, ବାସ୍ ସେତିକି ଗୋଟେ ଅଲଗା ଜାଗାକୁ କାଢ଼ି ନେଇ ଏସବୁକୁ ପୁଣି ଥରେ ଫ୍ରିଜ୍ରେ ରଖିନେବି, ଯେଉଁଟାକି କାଲି ମୋର କାମରେ ଆସିବ। ତ ଏଠି ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ କି ପିଠଉ ଯେତେବେଳେ କାଢ଼ିଲି, ମୁଁ ସେଥିରେ ଜଷ୍ଟ ଟିକେ ଲଙ୍କାଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ଟିକେ କଳା ଜିରା ପକାଇ ନେଇଛି। ଆଉ ଏଠି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ମଧ୍ୟ କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ମୋର ଯେହେତୁ କଞ୍ଚା ଲଙ୍କା ମାନେ କାଟିକି କାଟିବାଟା ମୋତେ ଟିକେ ଡିଫିକଲ୍ଟ, ତେଣୁ ଛୁରୀରେ ମୁଁ ଶୁଖିଲା ଲଙ୍କା କାଟିଦିଏ ଇଜିଲି। ତ ସେଇଟା ମୋ ପାଇଁ ବେଷ୍ଟ ହୁଏ, ମୁଁ ସେଥିପାଇଁ ପକାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଠଉଟା ଟିକେ ମୋଟା ଥିଲା ଯେହେତୁ ମୁଁ ସାମାନ୍ୟ ଟିକେ ଲୁଣ ଦେଇକି ତାକୁ ଆଉ ଥରେ ଗୋଳେଇ ନେଇଛି। ଆଉ ପିଠଉଟା ପୁରା ପତଳା କରିବେ, ବେଶୀ ମୋଟା କରିବେନି, କାହିଁକିନା ପିଠାଟା ଯଦି ବେଶୀ ମୋଟା ହେଇଯିବ ତାହେଲେ ଭଲ ଲାଗିବ ନାହିଁ। ଏଟାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ'ଣ କରିବା କହିଲେ, ମାନେ ପୁରା ଯେମିତି ଲୁଣ, ଲଙ୍କାଗୁଣ୍ଡ, କଳା ଜିରା ଆଉ ଯେଉଁ ଚାଟ୍ ମସଲା ମୁଁ ଟିକେ ଦେଇଥିଲି, ସେ ସବୁ ଯେମିତି ପୁରା ଏକାଥରେ ମାନେ ଏଇ ଆଣ ସହିତ ପୁରା ମିଶିଯିବ, ସେତେ ପର୍ଯ୍ୟନ୍ତ ଆମେମାନେ ଗୋଳଉଥିବା, କାହିଁକିନା ଏମିତି ମିଶିଲେ ହିଁ ତା'ର ଟେଷ୍ଟଟା ବାହାରିକି ଆସିବ ଆଉ ବହୁତ ହି ବଢ଼ିଆ ଦେଖାଯିବ। ତ ଯଦି ଆପଣମାନେ ଲଙ୍କା ଗୁଣ୍ଡଟା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେମିତିକି କହିଲି କି ଆମର ଏଇ ଟାଇପ୍ର ପିଠାଟା ଅନୁଗୁଳ ସାଇଡ଼୍ରେ ହୁଏନି, କିନ୍ତୁ ଏ କଟକ ସାଇଡ଼୍ରେ ଏ ଟାଇପ୍ର ପିଠାଟା ମୁଁ ଆସିକି ଶିଖିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ତାୱା ନେଇଯାଇଛି, ସେଥିରେ କିଛି ସୋରିଷ ତେଲ ପକାଇ ନେଇଛି। ପ୍ରଥମେ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଲି। ଆଉ ଟିକେ ପଞ୍ଚ ଫୁଟଣରେ ଜିରାର ଭାଗ ଅଧିକ ଥିବ ଆଉ ଫୁଟଣର ଭାଗ କମ୍ ଥିବ, ଯେମିତି ସେଇ ଟାଇପ୍ର କରିବେ। ନାହିଁ ତ ଆପଣ ଦୁଇ ଚାରିଟା ପଞ୍ଚ ଫୁଟଣ ନେଇକି ଆଉ କିଛି ଜିରା ଆଡ଼୍ କରିକି ଏଠି ପକାଇ ପାରିବେ, କାହିଁକିନା ଫୁଟଣଟା ବେଶୀ ପକାଇଲେ ସେଇଟା ମାନେ ପିତା ପିତା ଲାଗେ କହିକି। ତ ତାପରେ ମୁଁ ଏଇ ଯେଉଁ କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ର, ଏସବୁ ଜିନିଷକୁ ଟିକେ ଦେଇଦେଲି। ଦେଇ ସାରିଲା ପରେ ବେଶୀ ସମୟ ଭାଜିବେନି ଆପଣ, ଜଷ୍ଟ ଥରେ ଦୁଇ ଥର ଏପଟ ସେପଟ କରିସାରିବେ। ଏପଟ ସେପଟ କରିଦେଲେ, କାହିଁକିନା ପିଆଜଟା ତଳେ ରହିବ ଯେହେତୁ, ତେଣୁ ସେଇଟା ମାନେ ବହୁତ ଶୀଘ୍ର ହେଇଯିବ। ମାନେ ପିଠାଟା ଲେଉଟେଇବା ପାଇଁ ହେଲା ବେଳକୁ ପିଆଜ ମଧ୍ୟ ତା ସହିତ ଜାରି ହେଇଯାଇଥିବ। ତେଣୁ ପିଆଜକୁ ମାନେ ଏମିତି ପକେଇକି ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଦୁଇ ଥର ଏମିତି ଏପଟ ସେପଟ କରିଦେଇକି ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ତା ଉପରେ ପିଠଉ ଗୁଡ଼ାକୁ ଆମେ ଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରିସାରିଲା ପରେ ବର୍ତ୍ତମାନ ତା ଉପରେ ମୁଁ ଧୀରେ ଧୀରେ ପିଠଉ ଦେଇଦେବି। ଆଉ ପିଠଉଟା ଯେତେ ପାଣିଆ ହେବ, ସେଇଟା ଆପଣମାନଙ୍କ ପାଇଁ ଭଲ, କାହିଁକିନା ପୁରା ଯଦି ପିଠଉ ମୋଟା ହେବ, ପିଠାଟା ବି ମୋଟା ହେଇଯିବ, ଭଲ ଲାଗିବନି। ପୁରା ପତଳା ପତଳା ପିଠା ହେଲେ ହିଁ ଏଇଟା ହିଁ ଭଲ ଲାଗିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଆଡ଼କୁ ପିଠଉ ଦେଇଦେଲି। ଆଉ ପିଠଉ ଦେଇ ସାରିଲା ପରେ ମୁଁ ୟାକୁ ଗୋଟେ ମାନେ କ'ଣ କହିଲେ, ଟିକେ ଜଷ୍ଟ ତା ଚାରିପଟ ସାଇଡ଼୍ରେ ତେଲ ବୁଲେଇ ନେଇକି ମୁଁ ୟାକୁ ଗୋଟେ ମାନେ ଘୋଡ଼େଇ ନେବି। ତ ଘୋଡ଼େଇ ସାରିଲା ପରେ ଦେଖିପାରୁଥିବେ, ମୁଁ ଗୋଟେ ଥର ତାକୁ ଲେଉଟେଇ ଦେଲି। ତ ଏହାର କଲର୍ କେମିତି ଆସିଛି, ଆପଣମାନେ ଏଇଠି ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ପିଠା ତ ବହୁତ ଷ୍ଟାଇଲରେ ସବୁ ସମସ୍ତେ ବନାଉଛନ୍ତି, କିନ୍ତୁ ଏମିତି ପିଆଜ ଆଉ ମାନେ ଭୃଷଙ୍ଗ ପତ୍ରକୁ ନେଇକି ଫୁଟଣକୁ ପକେଇକି ପିଠାଟା କରିହେଉନି। କିନ୍ତୁ ମୋର ବ୍ୟାଡ଼୍ ଲକ୍ ଥିଲା କି ଫାଷ୍ଟ ପିଠାଟା ମୋର ତଳେ ଖସି ପଡ଼ିଥିଲା, ଯେଉଁଟାକି ମୋତେ ମୋ ଡଗିମାନଙ୍କୁ ଖାଇବାକୁ ଦେବାକୁ ପଡ଼ିଲା। ତ ନେକ୍ସଟ ମୁଁ ଏଠି ପିଠା ବନେଇ ନେଇଛି। ଆଉ ପିଠା ବନେଇ ସାରିଲା ପରେ ଏଠି ବାପାଙ୍କୁ ମୁଁ ଖାଇବା ପାଇଁ ଦେବା ପାଇଁ ଯାଉଛି। ଏଠି ଦୁଇଟା ପିଠା। ପିଠାଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ନାଲି ଚା। ନାଲି ଚାଟା ମାନେ କଳା ଚା ଯେଉଁଟାକୁ କହନ୍ତି। ବାପା ତ କେବେ କ୍ଷୀର ଚା ପିଅନ୍ତିନି, ସବୁବେଳେ ନାଲି ଚା ପିଅନ୍ତି। ତେଣୁ ତାଙ୍କୁ ଆଗ ଚା ପିଠା ଦେଇଦେବି, ତାପରେ ଆମେମାନେ ସମସ୍ତେ ଯାଇକି ବ୍ରେକଫାଷ୍ଟ କରିନେବୁ। ତ ପିଠାର ପ୍ରୋସେସଟା କେମିତି କ'ଣ ଲାଗିଲା, ସେଇଟା ଆପଣମାନେ କହିବେ। ଆଉ ଥରେ ଟ୍ରାଏ ତ ନିଶ୍ଚିନ୍ତ ଭାବରେ କରିବେ, ଭଲ ଲାଗୁଛି କି ନାହିଁ ମୋତେ କହିବେ। ତ ଏଇ ହେଲା କଥା। ପିଠାଟା ତ ଆଟ୍ରାକ୍ଟିଭ୍ ଦେଖାଯାଉଛି, କିନ୍ତୁ ଭଲ ଲାଗିବ କି ନାହିଁ ସେଇଟା ଖାଇଲା ପରେ ଜଣାପଡ଼ିବ। ମୁଁ ଆଗରୁ ବହୁତ ଥର କରିକି ଖାଇଛି, ମୋତେ ବହୁତ ହି ଭଲ ଲାଗେ। କିନ୍ତୁ ଆପଣମାନେ ମଧ୍ୟ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ସମୟ ଆସିକି 11ଟା ବାଜିବ। ସକାଳୁ ତ ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲି। ଦେଖେଇ ସାରିଲା ପରେ ଏମିତି ହେଇକି ଟିକେ ଟିକେ କାମ ଥିଲା, ତ କାମ ସାରିଦେଲି। କାମ ସାରିଦେଲା ପରେ, କି ଗରମ ହେଉଛି! କାମ ସାରିଦେଲା ପରେ କ'ଣ ହେଲା ନା, ହଜବେଣ୍ଡ ଆଉ ବାପା ଦୁଇ ଜଣ ଯାକ ଗଲେ କୁଆଡ଼େ କହିଲେ, ଯେଉଁ ସାଲେପୁର ଗଲେ। ତ ସାଲେପୁର ଗଲେ ଯେହେତୁ ମୁଁ ତେଣୁ ତାଙ୍କୁ ଟିକେ ଟିକେ ବ୍ରେକଫାଷ୍ଟ କରିକି ଦେଇଦେଲି। ଦେଇସାରିଲା ପରେ ମୁଁ ଏବେ ଯାଉଛି, ମାନେ ଘରର ଅବସ୍ଥା ତ ଯାହା ହେଇକି ପଡ଼ିଛି ଆପଣମାନେ ଦେଖିପାରିବେନି, ତଥାପି ଆପଣମାନଙ୍କୁ ଟିକେ ଟିକେ ଭାବୁଛି ଦେଖେଇଦେବି। ଦେଖେଇ ସାରିଲା ପରେ ଆଗ ଘର କ୍ଲିନ୍ କରିବି, ବାସନ ଧୋଇବି, ତାପରେ ରୋଷେଇ। ରୋଷେଇ ଭିତରେ ଭାତ ହେଇଯାଇଛି, ଡାଲି ହେବ, କ'ଣ ଟିକେ ତରକାରୀ ହେବ, ଆଉ ଭଜା ଫଜା କ'ଣ ଟିକେ ଏମିତି ହେବ। ଏମିତି ଦୁଇ ତିନିଟା ପ୍ରକାର ଆଇଟମ୍ ହେବ। 11ଟା ଆସିକି ବାଜିବ। ତେଣୁ ସେମାନେ କହିକି ଯାଇଛନ୍ତି ଯେ ସେମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଫେରିଯିବେ। ତ 2 ଘଣ୍ଟା ଭିତରେ ମୋତେ ଏତକ ସବୁ କାମ ଖତମ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମଟା ଖତମ କରିଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ, କାମଟା କେଉଁଠୁ ଆରମ୍ଭ କରିବି ଆକ୍ଚୁଆଲି ମୁଁ ଜାଣିପାରୁନି। ତ ଦେଖେଇ ଦେଉଛି ପ୍ରଥମେ ଆପଣମାନଙ୍କୁ ଯେ କାମ କ'ଣ ସବୁ ପଡ଼ିଛି। ଚାଲନ୍ତୁ ଦେଖି ଆରମ୍ଭ କଲି କାମ। ଦେଖନ୍ତୁ, ଏଇଟା ପାନ ଡାଲା। ବାପ ପୁଅ ଦୁଇ ଜଣ ଯାକ ଖାଇକି ଯାଇଛନ୍ତି। ତେଣୁ ଏଇଟା ଏମିତି ଆକ୍ଚୁଆଲି ହଜବେଣ୍ଡଙ୍କର ଏଇଟା ଗୋଟେ ଇଏ, ବାପା ତ ସେତେ ଖାଆନ୍ତିନି, ପାନ ମଧୁରୀ ବାସ୍ ଟିକେ ଖାଇଦିଅନ୍ତି, କିନ୍ତୁ ୟାଙ୍କର ହେଉଛି ଏଇଟା କାମ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ୟା ଉପରେ ଦେଖିନିଅନ୍ତୁ, ତାପରେ ବେଡ଼ରୁମ୍ ଦେଖିନିଅନ୍ତୁ, ଆଉ ଅବସ୍ଥା ନାହିଁ। ଦେଖିଲେ, ଉପରେ ବି ସେ ଜିନିଷପତ୍ର ବାହାର କରିକି ସେଗୁଡ଼ା ଫୋପଡ଼ା ଫିଙ୍ଗା କରିଛନ୍ତି, ତାକୁ ବି ସଜାଡ଼ିବାର ଅଛି। ଆଉ ରୋଷେଇ ଘରଟା ତ ନ କହିଲେ ଭଲ। ବାସନ ଦେଖିପାରୁଥିବେ କେତେ ପଡ଼ିଛି, ତାକୁ କ୍ଲିନ୍ କରିବି, ରୋଷେଇ କରିବି। କ'ଣ ରୋଷେଇ କରିବି ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ ହିଁ କରିନି। ବଡ଼ି ଅଛି, ଆଜି ଆଳୁ ବଡ଼ି ତରକାରୀ ଗୋଟେ ହେବ, ଟମାଟୋ ପକେଇକି ଡାଲି ହେବ, ଶାଗ ଭଜା ହେବ, ଏମିତି ଦୁଇ ତିନିଟା ଆଇଟମ୍ ହେବ। ସିଏ ହେଲା ବେଳକୁ ବି ବହୁତ ଲେଟ୍ ହେଇଯିବ ମୋର। ତେଣୁ ମୁଁ ଯାଉଛି ଆଗ। ତାପରେ ହଁ, ଆଉ ଗୋଟେ କାମ ବି ଅଛି। ଆଉ ଗୋଟେ କ'ଣ କାମ, ସେଟା ଆପଣମାନଙ୍କୁ କାମ ସରିଲା ପରେ ମୁଁ ବତେଇବି। ତ ଆଗ ଯାଉଛି, ସାଙ୍ଗେ ସାଙ୍ଗେ କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଇଭିନିଂ ଟାଇମ୍ ହେଇଯାଇଛି ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଖାଇସାରିଲା ପରେ ଟିକେ ରେଷ୍ଟ କରିଥିଲି। ରେଷ୍ଟ କରିକି ମୁଁ ଟିକେ ଜଗତପୁର ପଳେଇଥିଲି। ତ ସେଠୁ ଆସିଲା ପରେ ଭିଡ଼ିଓଟା ବନାଉଛି। ତ ହଜବେଣ୍ଡ ଏଠି ମୋ ପାଇଁ ଗୋଟେ ବ୍ରେଡ଼୍ ଚପ୍ ଆଉ ଗୋଟେ ମାନେ ବିରି ଚପ୍ ନେଇକି ଆସିଥିଲେ। ତ ଆମ ଅନୁଗୁଳ ସାଇଡ଼୍ରେ ବିରି ଚପ୍ଟା ମିଳେନି, କିନ୍ତୁ ଏ କଟକ ସାଇଡ଼୍ରେ ବିରି ଚପ୍ଟା ମିଳେ। ଆମ ପଟେ ସେପଟରେ ଆଳୁ ବେସନ ଯେଉଁ ଚପ୍ଟା ସେଇଟା ମିଳେ, କିନ୍ତୁ ଏଇଟା ହେଉଛି ଗୋଟେ ବ୍ରେଡ଼୍ ଚପ୍ ଆଉ ବିରି ଚପ୍ ସେଇ ଜିନିଷଟା। ତ ସନ୍ଧ୍ୟାବେଳର ଟିଫିନ୍ ବାସ୍ ଏଇଆ ହିଁ ଥିଲା। ଆଉ ଟିଫିନ୍ ସାରିକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଟିକେ ନେଲ୍ ପଲିସ୍ ଲଗେଇବା ପାଇଁ, କାହିଁକିନା ପ୍ରାୟ 1 ୱିକ୍ ହେଇଯିବ ମୁଁ ମାନେ ନେଲ୍ ରିମୁଭ୍ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ନେଲ୍ ପଲିସ୍ ଲଗେଇ ପାରୁନି। ମାନେ ମୁଁ ଏତେ ଏତେ ଟାଇମ୍ ହେଉଛି ଯେ ମାନେ କୁହନ୍ତୁନି ଆଉ। ତ ଏଇ ହେଲା କଥା ସାଙ୍ଗମାନେ।
ୟା ପରେ ମୁଁ ଯିବି ପ୍ରିପେୟାର କରିବି ମାନେ ଇଭିନିଂର, ନାଇଟ୍ର ଯେଉଁ ସବୁ ରୋଷେଇ ଡିନର୍ ପାଇଁ। ତ ତା ପୂର୍ବରୁ ଭାବିଲି କି ଟିକେ ନେଲ୍ ପଲିସ୍ ଲଗେଇନିଏ। ତ ସାଙ୍ଗମାନେ, ଯଦି ଚ୍ୟାନେଲଟିରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ବହୁତ ସାରା ସପୋର୍ଟ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ କି ନେଲ୍ ପଲିସ୍ ଲଗେଇ ସାରିଲା ପରେ ମୁଁ ଏଠି ପଳେଇ ଆସିଛି ମାନେ ପାଣି ଟିକେ ପିଇବା ପାଇଁ। ମୁଁ ଦେଖିଲି କି ହଜବେଣ୍ଡ ଏଠି ତାଙ୍କର ରୋଷେଇରେ ଲାଗିଯାଇଛନ୍ତି, ଭାତ କରିଛନ୍ତି ଆଉ ମାନେ ଆଳୁ ଝୋଳ ବନେଇବେ ବୋଲି ସେ ଟିକେ ମାନେ ମସଲା ଛେଚିକି, ଯେହେତୁ ମୋର ବଟା ମସଲା ସରିଯାଇଥିଲା, ତେଣୁ ମସଲା ଛେଚିକି ସେ ତାଙ୍କର ଝୋଳ ବନାଉଛନ୍ତି। ତ ତାଙ୍କର ଆଜି ଡିନର୍ ଦାୟିତ୍ୱଟା, ବାସ୍ ଅଲଗା ଯାହା କାମ ଥିବ ମୁଁ ଟିକେ ହେଲ୍ପ କରିନେବି, ସେ କିନ୍ତୁ ରୋଷେଇଟା କରିନିଅନ୍ତି ଇଭିନିଂ ଟାଇମ୍ରେ ଯେହେତୁ ସେ ରହନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଏଠି ସାଙ୍ଗମାନେ ଖତମ ହେଇଗଲାଣି। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା।